ଓଡ଼ିଶାରେ ପହଞ୍ଚି ସାରିଲାଣି କି କରୋନାର ନୂଆ ରୂପ ଓମିକ୍ରନ୍? ନଭେମ୍ବର 29 ପରେ ଜିନମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍କୁ ଆସିଥିବା 246 ନମୁନାକୁ ନେଇ ଏହି ଆଶଙ୍କା ବଢ଼ିଛି। ରାଜ୍ୟ ସରକାରଙ୍କ ଟେଷ୍ଟିଂ ଲ୍ୟାବ୍ରୁ ଏସବୁ ନମୁନା ଆସିଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସମସ୍ତ ନମୁନାର ଆଉ ଥରେ ଆରଟିପିସିଆର୍ ଟେଷ୍ଟ ହେବ। ଯାହାର ସିଟି ଭ୍ୟାଲୁ 28 ତଳକୁ ରହିବ, ସେଗୁଡ଼ିକର ଜିନମ୍ ସିକ୍ୱେନ୍ସିଂ କରାଯିବ। ଆସନ୍ତା ଗୁରୁବାର ସନ୍ଧ୍ୟାରେ ରିପୋର୍ଟ ଆସିବା ପରେ କେହି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ପୂର୍ବରୁ ଜିନମ୍ ସିକ୍ୱେନ୍ସିଂ ହୋଇଥିବା 141 ନମୁନାରେ ଓମିକ୍ରନ୍ ନଥିବା ସେ ସ୍ପଷ୍ଟ କରିଛନ୍ତି।
ନଭେମ୍ବର ମାସରେ ଏପର୍ଯ୍ୟନ୍ତ ଆମେ 141 ସାମ୍ପଲ୍ ସିକ୍ୱେନ୍ସିଂ କରାଯାଇଛି। ଫର୍ଚୁନେଟଲି କୌଣସି ହେଲେ ଗୋଟେ ହେଲେ ତା ଦେହରେ ଓମିକ୍ରନ୍ ବାହାରି ନାହିଁ। ତାପରେ ନଭେମ୍ବର 29 ତାରିଖ ଯେବେଠାରୁ ଓମିକ୍ରନ୍ ଡିଟେକ୍ଟ ହେଲା, ତାପରେ ଆଜି ପର୍ଯ୍ୟନ୍ତ ଦେଖିବା, ଆମ ପାଖରେ 246 ସାମ୍ପଲ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଛି। ସେଗୁଡ଼ା ସିକ୍ୱେନ୍ସିଂ ହେଉଛି। କାଲି ପରଦିନ ଭିତରେ ଜଣାପଡ଼ିଯିବ କି କ'ଣ କେତେ ଅଛି।
ଏପଟେ ଚିନ୍ତା ବଢ଼ାଇଛି ସ୍ୱାସ୍ଥ୍ୟ ବିଭାଗର ସୂଚନା। କାରଣ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ରିସ୍କ ଦେଶରୁ ରାଜ୍ୟକୁ 800ରୁ ଅଧିକ ଲୋକ ଆସିଥିଲେ ମଧ୍ୟ 40%ଙ୍କୁ ଠାବ କରାଯାଇପାରୁନି। ଏୟାର ସୁବିଧା ପୋର୍ଟାଲରେ ଭୁଲ ଫୋନ୍ ନମ୍ବର ଓ ଠିକଣା ଦେଉଥିବା କାରଣରୁ ବିଦେଶାଗତଙ୍କୁ ଠାବ କରିବା ସମ୍ଭବ ହେଉନଥିବା ସ୍ୱାସ୍ଥ୍ୟ ବିଭାଗ ସଫେଇ ଦେଇଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଦେଶ ଫେରନ୍ତାଙ୍କ ସମ୍ପର୍କରେ କେନ୍ଦ୍ର ଯେଉଁ ତଥ୍ୟ ଦେଉଛନ୍ତି, ତାକୁ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଉଛି। ଓମିକ୍ରନ୍ ନେଇ ସରକାର ଚିନ୍ତିତ ଅଛନ୍ତି, ଲୋକେ ସହଯୋଗ କରିବା ଦରକାର ବୋଲି ସେ କହିଛନ୍ତି।
ମୁଁ ଗତକାଲି କହିଥିଲି, ଆଜି ବି କହୁଛି, ଆପଣ ଲୋକମାନେ ଆମକୁ ସହଯୋଗ କରିବା ଦରକାର। ଯେଉଁମାନେ ଏଇ ଯେଉଁ ଆଟ୍ ରିସ୍କ କଣ୍ଟ୍ରି, ଯେହେତୁ ଓମିକ୍ରନ୍ ପାଇଁ ସରକାର ଚିନ୍ତିତ ଅଛନ୍ତି, ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ତାଙ୍କର ଟେଷ୍ଟ କରାନ୍ତୁ। କଥା ହେଉଛି, ସେ ଷ୍ଟ୍ରେନ୍ ଘର ଭିତରେ ବା ଆମ ସମାଜରେ ବା ଆମ ଗାଁରେ ନ ବ୍ୟାପୁ, ସେଇଥିପାଇଁ ସେମାନେ ନିଜକୁ କ୍ୱାରେଣ୍ଟାଇନ୍ କରାନ୍ତୁ, ଅଲଗା ରୁହନ୍ତୁ, ତାଙ୍କର ପରୀକ୍ଷା କରାନ୍ତୁ।
ଦେଶରେ ଏଯାଏଁ 22 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଅନେକ ସ୍ଥାନରେ କରୋନାର ସମୂହ ସଂକ୍ରମଣ ଦେଖିବାକୁ ମିଳୁଛି। କର୍ଣ୍ଣାଟକ ଚିକାମଗଲୁରୁ ଜିଲ୍ଲାର ନବୋଦୟ ସ୍କୁଲରୁ 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ତେଲେଙ୍ଗାନାର ଏକ ମେଡିକାଲ କଲେଜର 43 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ତେଣୁ ଓମିକ୍ରନ୍ ଭାରତରେ କାୟା ବିସ୍ତାର କରୁନାହିଁ ତ, ତାକୁ ନେଇ ଡର ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।